ମହିଳା ଥାନାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଓ ପ୍ରତାରଣା କରିଥିବା ସେ ଅଭିଯୋଗ କରିଛନ୍ତି। 8 ବର୍ଷ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ରାଣୀ ପଣ୍ଡା। ଲିଭିନ୍ରେ ରହୁଥିଲେ ରାଣୀ ଓ ତାଙ୍କ ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁ ବିବାହ କରୁଥିବା ଜାଣି ସେ ଥାନାରେ ଏତଲା ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ବି ଏତଲା ଦେଇଛନ୍ତି ରାଣୀ ପଣ୍ଡା।
ଆଜ୍ଞା, ଆମର ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା। 5 ବର୍ଷ ମ୍ୟୁଚୁଆଲରେ ଚାଲିଥିଲା। 5 ବର୍ଷ ପରେ ସିଏ ମୋତେ କହିଲା ଯେ ବାହାଘର କଥା, ମୁଁ ରାଜି ହେଲି, ତାର ସବୁ କ୍ରାଇଟେରିଆରେ ରାଜି ଥିଲି। ଯେତେବେଳେ ସିରିୟସଲି ମ୍ୟାରେଜ୍ ପାଇଁ ମ୍ୟାଟରକୁ ମୁଁ ନେଲି, ମୋର ଭୁଲ ଗୁଡ଼ାଏ ବାଛିଲା, ମୋତେ ବହୁତ ଗୁଡ଼ାଏ ଟର୍ଚର୍ କଲା। ମୁଁ ବାଧ୍ୟ ହେଇକି ତାର ନାଁଟା ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଇଥିଲି। ତାପରେ ସେ ବହୁତ ପ୍ରକାର ଧମକ ଚମକ, ବାଡ଼ିଆ ପିଟା, ମେଣ୍ଟାଲି ଟର୍ଚର୍ ସବୁ ପ୍ରକାର କଲା ପରେ ଆଜ୍ଞା ମୁଁ ତାଠାରୁ ସାଇଡ଼୍ ହେଇଯାଇଥିଲି। 3 ମାସ ଖଣ୍ଡେ ପୁରା ସାଇଡ଼୍ ହେଇଗଲି। ଦେଢ଼ ମାସ, ସରି, ଦେଢ଼ ବର୍ଷ ପାଖାପାଖି ମୋତେ ପୁରା ଟର୍ଚର୍ କରିକି ମୋ ଠାରୁ ସାଇଡ଼୍ ହେଇଥିଲା। ଏତେ ବର୍ଷର ସମ୍ପର୍କକୁ ମୁଁ ଯଦି ସତ ସତିକା ହରଉଛି, ହରେଇଦେବି, ଆଉ କ'ଣ କରିବା, ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି, ଆଉ କ'ଣ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅରୁନ୍ଧତୀ, ବୟଫ୍ରେଣ୍ଡଙ୍କ ନାଁରେ ରାଣୀ ଅଭିଯୋଗ ଆଣିଛନ୍ତି। 8 ବର୍ଷ ପାଖାପାଖି ରିଲେସନସିପ୍ ପରେ ବର୍ତ୍ତମାନ ପୁରୁଷ ବନ୍ଧୁ ଅନ୍ୟ ଜଣଙ୍କୁ ବିବାହ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଭଳି ରାଣୀ ପଣ୍ଡା ଆଜି ଆସିକି ମହିଳା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି, ଆଜି ସେ ଜଣେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ତାଙ୍କ ବୟଫ୍ରେଣ୍ଡ ନାଁରେ ସେ ଏଭଳି ଏଫଆଇଆର ଦେଇଛନ୍ତି। ତ ତାଙ୍କ କହିବା କଥା ଯେ 8 ବର୍ଷ ପାଖାପାଖି ସମ୍ପର୍କ ଥିଲା ଦୁଇ ଜଣଙ୍କ ଭିତରେ, ବାହାଘରର ପ୍ରତିଶ୍ରୁତି ମଧ୍ୟ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଦେଇଥିଲେ, ସେଥିପାଇଁ ସେ ତାଙ୍କ ସହିତ ଲିଭିଂରେ ମଧ୍ୟ ରହୁଥିଲେ, ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରଖିଥିଲେ ବାହାଘରର ପ୍ରଲୋଭନ ଦେଖାଇକି। ତାପରେ ଏବେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ରାଣୀ ପଣ୍ଡାଙ୍କ ସହିତ ତାଙ୍କ ବୟଫ୍ରେଣ୍ଡ ଚାହୁଁନାହାନ୍ତି, ଆଉ ଯୋଉଥିପାଇଁ କି ତାଙ୍କୁ ମଧ୍ୟ ରାଣୀ ପଣ୍ଡାକୁ ସେ ବହୁତ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ଯେ ତାଙ୍କର ଯୋଉ ସେ ଯେମିତିକି ସମାଜ ସେବା କରିବାକୁ ଭଲ ପାଆନ୍ତି, ସେଥିପାଇଁ ମାନେ ସେ ମନା କରୁଥିଲେ ତାଙ୍କ ବୟଫ୍ରେଣ୍ଡ। ତା ସହିତ କୋଉଟା କରିବା କୋଉଟା ନ କରିବା ବିଭିନ୍ନ ଜିନିଷ ରୋକଟୋକ ମଧ୍ୟ ତାଙ୍କ ବୟଫ୍ରେଣ୍ଡ ତାକୁ ଲଗାଉଥିଲେ। ତ ସବୁ ପ୍ରକାର ଜିନିଷ ସହିତ କମ୍ପ୍ରମାଇଜ କରିକି ରାଣୀ ପଣ୍ଡା ସମ୍ପର୍କକୁ ଆଗକୁ ନେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ବୟଫ୍ରେଣ୍ଡ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି ଆଉ ତାଙ୍କଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଯେହେତୁ ଲିଭିଂରେ ରହୁଥିଲେ, ଏତେ ବର୍ଷର ସମ୍ପର୍କ ରଖିଛନ୍ତି, ସେଥିପାଇଁ ରାଣୀ ପଣ୍ଡା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ ସେ କହିଛନ୍ତି ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୁଁ ଯିବି, କିନ୍ତୁ ମତେ ନ୍ୟାୟ ମିଳିବା ଦରକାର। ଏତେ ଦିନ ସମ୍ପର୍କ ସେ ଏମିତି କୋଉଭଳି ଭାବରେ ମତେ ଛାଡିକି ଯାଇପାରିବେ? ଯେହେତୁ ବାହାଘର ସମ୍ପର୍କ, ବାହାଘର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସେ ରଖିଛନ୍ତି, ଆମେ ଲିଭିଂରେ ରହୁଥିଲୁ, ତେଣୁ ମତେ ସେ ଛାଡିକି ଯିବା ସମ୍ଭବ ନୁହଁ। ସେଥିପାଇଁ ସେ ଆଜି ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ଆଉ ତାହା ସହିତ ସେ ତାଙ୍କର ବୟଫ୍ରେଣ୍ଡର ଯୋଉମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ଯୋଉମାନେ ତାଙ୍କ ବୟଫ୍ରେଣ୍ଡକୁ ତାଙ୍କଠୁ ଦୂରେଇ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯୋଉଥିପାଇଁ କି ସେ ତାଙ୍କ ଏଫଆଇଆର ମଧ୍ୟ ଲିଖିତ ଅଭିଯୋଗ ଯୋଉ ଦେଇଛନ୍ତି, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ ସେମାନଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି ଆଉ କହିଛନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ସେ ଏଇଭଳି ଭାବରେ ଦରକାର ପଡ଼ିଲେ ସେ ସିପିଙ୍କ ପାଖକୁ ଯିବେ, ଡିସିପିଙ୍କ ପାଖକୁ ଯିବେ, ତା ସହିତ ହାଇକୋର୍ଟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହେବେ, କିନ୍ତୁ ତାଙ୍କୁ ନ୍ୟାୟ ଦରକାର।
ବିଲକୁଲ ପ୍ରତ୍ୟେକ ନ୍ୟାୟ, ବିଲକୁଲ ପ୍ରତ୍ୟେକ ଷ୍ଟେପ୍ ସେ ନେବେ ଏବଂ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏ ସଂଘର୍ଷ ଜାରି ରଖିବେ, ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଣୀ ପଣ୍ଡା।
ଏତେ ବର୍ଷର ସମ୍ପର୍କ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।